ବର୍ତ୍ତମାନ ଆସି ଟାଇମ୍ ହେଇଗଲାଣି 4ଟା ଖଣ୍ଡେ ବୋଧେ ହେବ, 3ଟା 3:30 ହେଇଛି, 3ଟା 38। ବର୍ତ୍ତମାନ ସୋରୁମ୍ ଗାଡ଼ି ହେଲା। ଆଜି ଦିନ ସାରା ଗୋଟେ କାର୍ ଆସିନଥିଲା, ଗୋଟେ ଯାହା ବାଇକ୍ ଆସିଥିଲା।
ବାଳ ଥିଲା କଣ ମାରିବା, ଛିପ ପକେଇ ମାରିବି।
ଛିପ ପକେଇ କେମିତି ମାରିବି?
ଏ ଛିପ ତୁ ଫୁଟା ଆସିବ।
ବର୍ତ୍ତମାନ ରୁମ୍ର ପାମ୍ପଡ଼ ଛଣା ହେଉଛି। ଆଉ ବର୍ଷା ପାଗ ଯେହେତୁ ଗାଡ଼ି ଫାଡ଼ି କିଛି ନାହିଁ। ତ ମୋ ପାଖରେ ଦେଖ, କେତେ ବଡ଼ ଗୋଟେ ଟ୍ରଲର ଗାଡ଼ି ଥୁଆ ହେଇଛି ହେଲା, ଦେଖିପାରୁଥିବେ ସାଙ୍ଗମାନେ। ତ ଆସି ସପିଂ ମଲ୍କୁ ଯାଇକି ଆଣିଲେ ମିଲ୍ ମେକର ଆଉ ଅଣ୍ଡା। ତ ଆମେ ବ୍ୟାଗ୍ ଆଣିନଥିଲୁ ହେଲା, ହେଉଛି ଗୋଟେ କଭର ଦେଲା, ତା ଦେହରେ ଫେର 2 ଟଙ୍କା ଚାର୍ଜ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ ଆଉ ଡେରି ନ କରି ତ ଫଟାଫଟ ଷ୍ଟାର୍ଟ କରିବା। ମାନେ ସକାଳୁ ସକାଳୁ ଗୋଟେ ଟୋକା ଆଣି କଦଳୀ ଯାଚିଲାଣି। କଦଳୀ କୋଉଠି ଆଣିଛି? ହଁ। ଆଉ ଆଜି ମାନେ ମେଘ ରାତି।
ଯାହା କଦଳୀ ସତରେ।
ଖାଇଦେ, କିଛି ଖାଇଦେ। କଣ ବ୍ୟାଚଲର ଲୋକ କଣ?
ନାଇଁ, ତୁ ଖାଇଦେ।
ନା ନା।
ନଉନୁ।
ନା ନା।
ଆଉ କଣ କରିବା? ଶଳା ଯାଣା କଦଳୀ ସତରେ।
ଆଉ
ମୁଁ ଖାଇବିନି ଯାଣା କଦଳୀ, ଯାଣା କଦଳୀ।
ଯାହା ନଉ, କଦଳୀ ଅଛି, ମୋଟା କଦଳୀ।
ଆଉ ଡବଲ କଦଳୀ ତ ଖାଉନି।
ସାଙ୍ଗମାନେ, ସକାଳୁ ମେଘ, ରାତି 4ଟାରୁ ପୁରା ମେଘ ନାଗିଛି, ଏବେ ବି ଝିପି ଝିପି ହେଉଛି। ଆଉ ଦେଖିବା ଆଜି ପାଗ କେମିତି କ'ଣ ହେଉଛି, ମାନେ ଗାଡ଼ି ଫାଡ଼ି ଆସୁଛି କି ନାହିଁ ହେଲା। ତ ବର୍ତ୍ତମାନ ଏଥର ଆମେ ଖାଇଦେବା।
ଆରେ କୁକୁଡ଼ା ଖାଇ, କୁକୁଡ଼ା ମକଡ଼ଟାକୁ ସେଇଠି ତା ଉପରେ ରଖିଦେଇଛନ୍ତି।
ହୁଁ। ଆଉ ଖାଇଦେଇ ସାରିକି ତାପରେ ରେଡ଼ି ହେଇଯିବା, ଦେଖିବା କିସ ହେଉଛି। ତାପରେ ସେ ଯେଉଁ ଏକ୍ସିବିର କାମ ବି ସରିଯାଇଛି, ତାର ଆଜି ଡିଟେଲିଂ ହେବ। ବାହାର ବାହାର ଆସୁନୁ, ଟାଇମ୍ କହୁଛି ତ, ବାହାରୁଛୁ କୋଉଠି?
ଟାଇମ୍ ତ ଖାଇବା ତ।
ବର୍ଷା ହଉ ଯା ହଉ, ଗାଡ଼ି ସେ ଗାଡ଼ି ଡିଟେଲିଂ ହବ।
ସେ ଯୋଉ ଭିତରେ?
ହୁଁ, ଭିତରେ ସେଇଠି ଖୋଲା ହେଇଛି, ବାହାରକୁ କଢ଼ା ହବ।
ସିଟ୍ ଭିତରେ?
ସିଟ୍ ଗୁଡ଼ା ଖାଲି।
ଖାଲି ସିଟ୍ ଗୁଡ଼ା?
ହୁଁ। ତ ସାଙ୍ଗମାନେ, ତାମିଲନାଡ଼ୁ ଯେଉଁମାନେ ବିଦେଶ କରୁଥିବେ, ସକାଳେ ତମେ କିଛି ଖାଅ ନ ଖାଅ, କିନ୍ତୁ ଗରମ ଭାତ ଆଉ ଡାଲମା ଏଇଟା କମ୍ପଲସରି ଖିଆ ହେଲା। ତ ଆମେ ବି ଏବେ ବର୍ତ୍ତମାନ ଖାଉଛୁ, ଦେଖିପାରୁଥିବେ ଏଠି ହେଉଛି ଭାତ, ଡାଲମା। ମୁଁ କ'ଣ ନ୍ୟୁଜ୍ ରିପୋର୍ଟର? ହୁଁ, କା ଛାତ ଗଳି ପଡ଼ିଲା, କା ଯାଇ କହିମି?
ହଁ, ସେ ରିପୋର୍ଟ ଟିଣଟା ଉଡ଼ି ଯାଇଛି।
କିଏ? କିଏ କଦଳୀ ଚୋପା ପକେଇଦବ, ତାକୁ କହିମି। ମାନେ ଏବେ ଖାଇ ପିଇ ପୁରା ରେଡ଼ି ହେଇଗଲୁ। ଆଉ ବର୍ତ୍ତମାନ ହେଉଛି ଇଏ ଗାଡ଼ିର ଯେଉଁ XUV 700, ତାର ଇଲେକ୍ଟ୍ରିକ୍ କାମ ସବୁ ଯାକ ସରିଯାଇଛି, ତ ଖାଲି ଡିଟେଲିଂ ବାକି ଅଛି। ଡିଟେଲିଂଟା ହେବ ଏଇସାଥେ। ତ ଡିଟେଲିଂ କାମ ସାରି ତାପରେ ଗାଡ଼ି ହେଉଛି ଅଲଗା ଗାଡ଼ି ଆସୁଛି କ'ଣ କରୁଛି ଦେଖିବା। ବର୍ତ୍ତମାନ ଇଏ ଗାଡ଼ିଟାକୁ ଟିକେ ସାଇଡ଼୍ କରିଦେବା ଏପଟକୁ। ଯାଇଥିଲି ଏଠି, କ'ଣ ଦେଖିଲୁ? ଗାଡ଼ି ବୋର୍ଡ଼ ରଖିବା ସୁବିଧା ଅଛି ନା ନାହିଁ? ପଛ ରଖାଯିବ, ତୁ ଖାଞ୍ଚ ସଫା କରିଦିଅ ଡ୍ରେନ୍ଟା। ଏଇ ଗାଡ଼ିଟାକୁ ସାଇଡ଼୍ କରିଦେବା। ଓହୋ।
ବସିକି ଯିବି।
କୋଉଠି ବସିକି?
ତୁ ସାଇଡ୍ କରିବୁ ଟିକେ ବସି।
ସାଇଡ଼୍ ସେଇପଟୁ କରିକି ବସିକି ଯିବୁ।
ଯୋଉଠି ଆଡ଼ୁ ବସି ସେ ଯୋଉ ମଜା ଶୁକୁରୁ।
ଶୁକୁନୁ ନା।
ପ୍ରେସର ନାହିଁ।
ସେ ଯୋଉ ଭଳିଆ କହିଲା, ମୁଁ କହିନି ପଛର କୋଉଟା କଣ।
ବାଡ଼େ ଗୋଡ଼େଇଛି।
ଟୋଟାଲ ସେପଟ ଜାଗାରେ ପ୍ରେସର।
ନାଇଁ, ଏଇଠିକି ବା ରଖିମି, ପ୍ରେସର ନାହିଁ, ମୁଁ କୁଆଡ଼କୁ ନଉଛି?
ଗଲା।
ଆମେ ବଇଛୁ ନା କଣ? 3 ଫୁଟ ଖଣ୍ଡେ ବଇଛୁ ନା ଆମେ ଯେତିକି ଗାଡ଼ି ବଇଛୁ ସେତିକି ହବ ନା। ଯାହା କହୁଛି ଛେଲା କାଟ କାଟିଛି, କଥାବାର୍ତ୍ତା କରେ ଆଡ଼େ କୁଆଡ଼େ ଯିବ ନା?
ତ ସାଙ୍ଗମାନେ, ଗାଡ଼ି ଏବେ ସାଇଡ୍ ହେଲା। କ'ଣ କହୁଛି, ଆଗ ଚକରେ ପ୍ରେସର ନାହିଁ ବୋଲି। ପଞ୍ଚର ଫଞ୍ଚର ହେଇଛି କି? ପଞ୍ଚର ହେଇଛି କି ନା ପ୍ରେସର କମ୍ ଅଛି?
ପ୍ରେସରଟା ଦେଇତେ ଜଣା ପଡ଼ିବ।
ପ୍ରେସର କମ୍ ଅଛି, ପ୍ରେସର କମ୍ ଅଛି। ତ ସାଙ୍ଗମାନେ, ଏପଟ ହେଉଛି ମାନେ ସବୁ ଯେଉଁ ଭଳିଆ ହେଇକି ପଡ଼ିଛି ଦେଖିପାରୁଥିବେ। ଆଉ ସେପଟ ପିଲାମାନେ ତାଙ୍କ ଡ୍ରେନ୍ ସଫା କରୁଛନ୍ତି। ଆଉ ଏଠି ସେ ସବୁ ସଫା କରିବା ପଡ଼ିବ, ପୁରା ହେଇକି ରହିଛି। ଆଉ ସିଟ୍ ତ ପଳେଇଯିବ ବାହାରକୁ, ଏବେ ଡିଟେଲିଂ ହେବ। ଆଉ ସବୁ ସଫା ନ କଲେ ଗୋଟେ ମାନେ ଭାରି ନୋଙ୍ଗରା। ମାନେ ଏପଟର ସବୁ ସଫା ହେଇଗଲା, ଜିନିଷପତ୍ର ସବୁ କଢ଼ା ହେଇଯାଇଛି। ଆଉ ପୁରା ଏବେ ମପିଂ ମରା ହେଇକି ସଫା ହେଉଛି। ତ ଏପଟ ବି ଡିଟେଲିଂ କାମ ବି ସରିଗଲାଣି ଆମର ସିଟ୍ ହେରିକା।
ଦେଖ, ସେ ଆସିଲେ କଣ?
ଆଉ?
ମତେ ନାଇଁ।
ତ ସାଙ୍ଗମାନେ, ଏବେ ଆମର ଏ ଉପର ରୁଟ୍ଟା ଡିଟେଲିଂ ହେଉଛି। ତ ସିଟ୍ ତ କାମ ସରିଯାଇଛି, ମାନେ ଘଷା ହେଇଯାଇଛି। ଆଉ ଏପଟ ଇଏ ଗୋଟେ ପିଲା ବସିଛି। ହଁ, କ'ଣ?
ମୁଁ କାଲି ବୁଟାକର ଉଠିକି ଦେଖିଲା ସିଏ ଲାଇଟ୍।
କାନରେ ଅଛି ସେତେବେଳୁ।
ହଉ।
ଗୋଟା ଉଠିଲା, ସେ ଘର ଲାଇଟ୍ ଦଉ।
ହଉ।
ତାକୁ ନିପିକା ତୁମେ ସପ୍ତାହ ଚାଲିଛ କାମ।
ତୁ କେତେବେଳେ ଶୋଇବୁ?
ମୁଁ କାଲି ସେଇ ଗୋଟେ ଦେଢ଼ଟା ଖଣ୍ଡେ, ଦେଢ଼ଟା ଖଣ୍ଡେ ବେଳେ।
ମୁଁ ଗୋଟା
ସେ ବାତିକି ଗ୍ୟାସ୍ କରୁଛି କ'ଣ ପାଇଁ କହିଲୁ? ସେ ଯୋଉ କାଢିଥିଲେ, ସେ ଗ୍ୟାସ୍ ବି କାଟି ଦଉଛି।
କୁହା।
କାରଣ ମୁଁ ଗୋଟା ତୋ ରୁମ୍ ଦେଖିନି, ଏଠି ଦେଖିନି, ଥିଲୁନି।
ହଁ।
ଏଠି ଥିଲୁ।
ହଁ, ସେଇ 1:30 ଖଣ୍ଡେ ବେଳେ ହବ ମୁଁ ଗଲି।
ଲାଇଟ୍ ନିପିକି ଆସିଲି।
ହଁ, 1:30 ପରେ ହେଇଗଲାଣି ମୁଁ।
ହେଇଗଲା ମୋବାଇଲ?
ହେଁ?
ମୋର ହେଇଗଲା।
ନା।
ଇଏ ବି ଯେତେବେଳେ ଗଲେ, ମୁଁ ବି ଆବାଜ ପାଇଲି। କିଏ ଇଏ ଯେତେବେଳେ ଗଲେ, ଯେତେବେଳେ ଗଲେ ନା, ମୁଁ ସଡନ୍ ମୋବାଇଲ କାଢ଼ିକି ଦେଖିନି ତ 4:30 5ଟା ହେଲା।
ତ ଆଜି ବର୍ଷା ପାଗକୁ ଗାଡ଼ି ଗୋଟେ ବି ନାହିଁ। ଏଇଟା ଗୋଟେ କ'ଣଟା ଗୋଟେ ଦେଇଛି ଆଜ୍ଞା?
ଏ ବେଲ୍ଟ କେମିତି ଲଗେଇବ? ସେ ତ ଗାଡ଼ି ତୋର ବାଡ଼େଇବ ଏ ତ ସରିଯିବ।
ଥସ୍।
ହଁ।
ସିଟ୍ ବେଲ୍ଟ ଯେ ଏଇଟା ଯୋଉ ନାଗିବ।
ତ ମୋବାଇଲଟା ଖୋଲ, ମୋବାଇଲଟା।
ଏଇଟା ଆସିକି ଏଠି ନାଗିଲା ପରେ ସରିବ।
ଉଠେଇଲୁ, କହିଦେଲୁ। ଆମେ ମୋବାଇଲଟା ଖୋଲିଲେ ସିନା ଟିପିବୁ। ଏଇଠି ଜିରୋ କହିଦେଲୁ, ଖାଲି ସାର ସାର ପକେଇ ଦେଇ ପଳେଇ ଆଇଲୁ ଆଉ ଯାହା।
ତ ସାଙ୍ଗମାନେ, ଗାଡ଼ି ଏବେ କାମ ଚାଲିଛି। ତ ସରିଲା ପରେ ଆପଣମାନଙ୍କୁ ଦେଖେଇବି। ଏଇ ଦେଖ, ରୁଫ୍ ଗୁଡ଼ାକ ଏଇ ଯୋଉ ଚିହ୍ନ ରହିଛି, ଏଇଟା ସବୁ ରିମୁଭ୍ କରାଯିବ।
ବନ୍ୟା ଆଇଲାଣି। ଆଉ ସାଳନ୍ଦୀର ପାଣି ଆସିଲେ
କେମିକାଲ ପଡ଼ିକି ରିମୁଭ୍ କରାଯିବ। ଦେଖ, ଘଷା ହଉଛି ଚଳୁଛି।
ଗଲା।
ତାଙ୍କ ନମ୍ବରଟା
ପୋଛି ଦେ, ଟାଉଲ ପୋଛି ଦେ। ନା, ଆଜି ଆସିକି ଟାଇମ୍ ହେଲା ବର୍ତ୍ତମାନ 12:32 ହେଲା। ତ ଗୋଟେ ଗାଡ଼ି ନାହିଁ ସକାଳ ପୁରା ଆଜି। ତ ଯାହା ଯେତିକି କାମ ଥିଲା ସବୁ ସାରି ଦେଇଛୁ। ବର୍ତ୍ତମାନ ଆନା କାଲି ରାତିରେ କାମ ସାରିକି ଯାଇଛି ଗୋଟେ ଦୁଇଟା ମାନେ ଉପରେ ହେବ। ତ 4ଟା 5ଟା ରାତିରେ ଯାଇଛି। ତ ଆଇଲା ବେଳକୁ ଗୋଟେ ଦୁଇଟା ହେଇଯିବ ଆସିଲା ବେଳକୁ। ତ ଦେଖିବା, ଆମର ତ ଆଜି ବର୍ଷା ପାଗ ଯୋଗୁଁ ଗାଡ଼ି ଆସିନି, ତ କିସ ହେଉଛି। ଆଉ ମେଘ ପକେଇଲା, ସେଇଠି ଉଠି ଆଣ। ବାଇରେ ଯେଉଁ ପଡ଼ିଛି ସେଇଠି ମେଘ ପକେଇଲାଣି। ଗଲା ହେଉଛି 5ଟା 6ଟାର ଆଉ ଗେଟ୍ କାହିଁ ଚାପ ହୁଏ। ତ ସାଙ୍ଗମାନେ, ବର୍ତ୍ତମାନ ଖାଉଛୁ ଦି ଭାଇ। ଆଉ ଆଜି ଗୋଟେ ଦିନ ମାନେ ହେଲା ଗୋଟେ ଗାଡ଼ି ନାହିଁ, ଗୋଟେ ବାଇକ୍ ଆସିଥିଲା ଆଉ ଧୋଇ ଦେଇକି ଆସିଲେ ବର୍ତ୍ତମାନ।
ଡାଲମା, ଲଙ୍କା, ଲୁଣ।
ସେଇ ତ ଡାଲମା, ସକାଳେ ହେଇଥିଲା ଡାଲମା, ଫେର ଏଇ ଦ୍ୱିପହରେ ଡାଲମା। ଆଉ ଏଠି ଅଛି, କିଏ କରିଦେବ?
ଭାଇ କେହି ନାହାନ୍ତି।
ଅଲଗା ପ୍ରକାର ଆଇଟମ୍।
ବର୍ତ୍ତମାନ ଆସି ଟାଇମ୍ ହେଇଗଲାଣି 4ଟା ଖଣ୍ଡେ ବୋଧ ହେବ, 3ଟା 3:30 ହେଇଛି, 3ଟା 28। ବର୍ତ୍ତମାନ ସୋରୁମ୍ ଗାଡ଼ି ହେଲା। ଆଜି ଦିନ ସାରା ଗୋଟେ କାର୍ ଆସିନଥିଲା, ଗୋଟେ ଯାହା ବାଇକ୍ ଆସିଛି। ହଁ, ଠିକ୍ ଅଛି। ଗାଡ଼ି ଏବେ ଧୁଆ ହବ, ବଡି ୱାଶ ସୋରୁମ୍ ଗାଡ଼ି। ତ ସାଙ୍ଗମାନେ, ଗାଡ଼ି ଏବେ ପମ୍ପ ପଡ଼ିକି ପଡ଼ିଗଲା, ତ ଗାଡ଼ି ଘଷା ଘଷି ହେବ ଏବେ। କିଏ ଧୋଇଲା? ଆଇକି ଧୋଇଦେବ, ସେଥିରେ କ'ଣ ଅଛି? ସେଥିରେ କ'ଣ ଅଛି? କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? ହାଁ।
ଆଉ କୋଉଠି ତାକୁ ମିଳୁନାହିଁ କମ୍ ରେଟ୍ରେ, ଦୌଡ଼ିକି ପଳେଇଉଛି।
ଆଉ କୋଉଠି ଦେବେନି ଏମିତିଆ। ଧର ବୁଧବାର ଆମ ଛୁଟି ରହୁଛି ନା, ସେମିତିଆ କରିକି ଦେଇପାରିବିନି। ହଁ, ଗାଡ଼ି ଧୁଆ ସରିଗଲାଣି। ଆଉ ଏପଟ ମେଘ ଆଜି ସକାଳେ ପୁରା ହେଉଛି, ଏବେ ବି ଜୋର ପକେଇଲାଣି ଗାଡ଼ି। ଆମେ ଇଏ ଗାଡ଼ି ଆମେ ପୋଛିଦେବା ତ ମେଘ ପକେଇଲାଣି, ଦେଇକି ଯାଉ ନାମ ନବ।
ବାଳ ଚିହ୍ନ କଣ ମାରି, ଛିପ ପକେଇ ମାରିବି।
ଛିପ ପକେଇ କେମିତି ମାରିବି?
ଏ ଛିପ ତୁ ଫୁଟା ଆସିବ। ନମସ୍କାର।
କ'ଣ?
ଏସି ବନ୍ଦ କରିଦେ।
ଭାରି ଏସିରେ ବସିଲା ବାଲା ମୁଁ ଦେଖୁଛି।
ଗୋଡ଼ରେ ଏସି ବାହାର କରିଥିଲା, କଣ ବାହାର କରିନି?
ହଁ?
ଥଣ୍ଡା ବାହାରିଲା, ଥଣ୍ଡା ବାହାରିଲାନି, କିନ୍ତୁ ଟିକେ ଟିକେ ବାହାରିଛି। ପୁରା ଥଣ୍ଡା ହେଇଯିବ ଗାଣ୍ଡି ଅନ୍ଧାର।
ମେଘ ପକାଇ।
ତାହେଲେ ବର୍ଷା ପକଉଛି, ଗାଡ଼ି ନେଇକି ଯିବୁ ତ, ଉଫ୍, କି ମଜା, ଅଲଗା ପ୍ରକାର ମଜା ନି।
ନା ରେ ନା ନା ରେ।
ଏ ସାଲା ଚଲା ଇୟା ଫର ଚଲା ଇୟର ଫର। ଆବାର ବଢ଼ିନି ବୋଲି ଶେଷ।
ରେ ହଁ, ଦଉଛି ଦଉଛି ଦଉଛି।
ଛୁଟି ତୁ।
ପକା ପକା ପକା।
ପକାଅ ଟିକେ।
ଠିକ ଅଛି ନା ବାଜୁନି। ସେପଟୁ କେତେ ଫାଙ୍କା ରହିଲାଣି। କମ୍ପ୍ରେସରଟା ବନ୍ଦ କରିଦିଅ, ଧାଡ଼ି କିଣି ଚାଲିବ। ଠିକ୍ ଅଛି। ତ ସାଙ୍ଗମାନେ, ଗାଡ଼ିର MBF light fitting ହେଇସାରିଛି। ତ ଆଉ ଦେଖିପାରୁଥିବେ, ଆଉ କନେକ୍ସନ୍ ବି ସରିଯାଇଛି। ତ ଆଉ ଗୋଟେ କଥା କହିବି ସାଙ୍ଗମାନେ, ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଖୋଲିଛି, ଯେଉଁଟାକି ଅଟୋମୋଟିଭ୍ କାର୍ ସପ୍ 01। ତ ଆଶା କରୁଛି ଆପଣମାନେ ସେ ଚ୍ୟାନେଲ୍ରେ ଟିକେ ଆପଣ ମୋତେ ସପୋର୍ଟ କରିବେ। ଆଉ ଯେତିକି ବି ମୋର ଗାଡ଼ି ଆସିବ, କ'ଣ କ'ଣ କାମ ହେବ, କିସ ନାହିଁ, ତ ଆପଣମାନେ ସେଇ ଚ୍ୟାନେଲ୍ରେ ଦେଖିପାରିବେ ୟୁଟ୍ୟୁବରେ ସର୍ଚ୍ଚ କରିକି। କ'ଣ ପଡ଼ିଥିବ ଭାବି ତ।
ନା ନାଗି ନା ସବୁ କିଛି।
ଅଭିଜ୍ଞତା ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆସି 6ଟା ବାଜିଲାଣି ଆଉ ଇଏ ଗାଡ଼ିର ଆମର କାମ ସରିଗଲା। ବର୍ତ୍ତମାନ ଗାଡ଼ି ଡେଲିଭରି ଦିଆହେଇଯିବ।
କାମ ସରିଲା, ଆମେ ପଳେଇବା।
ଗାଡ଼ିର ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ବର୍ତ୍ତମାନ ରୁମ୍ର ପାମ୍ପଡ଼ ଛଣା ହେଉଛି। ଆଉ ବର୍ଷା ପାଗ ଯେହେତୁ ଗାଡ଼ି ଫାଡ଼ି କିଛି ନାହିଁ ତ।
ସାଙ୍ଗମାନେ, ଏଇ ଗୋଟେ ଏମିତିଆ ଭଦ୍ରକ ପିଲା ଠକିକି 5 ସାଙ୍ଗମାନେ, ଆପଣମାନେ କମେଣ୍ଟ କରି କହିବେ କ'ଣ ପାଇଁ 5।
କହିବି ସାଙ୍ଗମାନେ।
କହି ତୋରି ଭିଡ଼ିଓ ଦେଖୁଛି।
ଦେଖୁଛୁ।
ତ ସାଙ୍ଗମାନେ, ପାମ୍ପଡ଼ ଦେଖ ଛଣା ଚାଲିଛି ଆଉ ଖିଆ ଚାଲିଛି।
ଆପଣମାନେ କେବେ ଖାଇନଥିବେ।
ସାଙ୍ଗମାନେ, ଗାଡ଼ିର ଏବେ ଡେଲିଭରି ଦିଆହେଇଯିବ ଆଉ ଲାଷ୍ଟ ସର୍ଟ ଭିଡ଼ିଓ କଢ଼ାହେଉଛି। ତ ଗାଡ଼ିରେ ଏତିକି ଜିନିଷ କଢ଼ା ଲଗା ହେଇଛି ହେଲା।
ଦେଖିବା ତ ସବୁ ଜିନିଷ ଏବେ ଗାଡ଼ିରୁ କଢ଼ା ହେଇଗଲା, ତ ସର୍ଟ ଭିଡ଼ିଓ ବି ସରିଗଲା। ତ ଏବେ ଖାଲି ୱାଟର ଚେକିଂ ହେବ, ଯେହେତୁ ଏ ଗାଡ଼ି ସେରାମିକ୍ କୋଟିଂ ହେଇଛି, ତ ଗାଡ଼ି ୱାଟର ଚେକିଂ ହେବ। ତାପରେ ତ ସାଙ୍ଗମାନେ, ଗୋଟେ ଟୋକା ଫ୍ୟାନ୍ଟା ଖୋଲି ଦେଇକି ସଫା କରିବା କଥା, ତ ଦୁଇ ପଟକୁ ପୁରା ଖୋଲିକି ଆସି ତା ରବରଟା ବାକି ଟାଇଟ୍ ମାନୁ ଗୋଟେ ଏଇଠି ଦେଇଦେ, ଦେଇଦେଇ ତାପରେ ଏଇଟା ଲଗେଇବୁ। ଧର ଧର, ଯେଟା ଟାଇଟ୍ ମାର। ସାଙ୍ଗମାନେ, ଲାଇଟ୍ ଗାଡ଼ିର ୱାଟର ଚେକିଂ ହେଇସାରିଲା ପରେ ଗାଡ଼ି ଏବେ ବାହାରିଲା, କଷ୍ଟମରଙ୍କୁ ଡେଲିଭରି ଦିଆ ହେବା ପାଇଁ ଆନା ନେଇଗଲା। ଭାଣ୍ଡି ପଡ଼ିଲା ଲାଇଟ୍। சரிங்கண்ணா. ତ ଆନା ନେଇଗଲା ଡେଲିଭରି ଦେଇତେ। ଦିନ ହେଇଗଲାଣି ଗାଡ଼ିର କାମ ହଉନି। ଦେଖିଲେ ତ ଆପଣମାନେ କେତେ ଜିନିଷ ଗାଡ଼ିରେ ଲାଗିଛି। ଏଇ ଭ୍ୟାକ୍ୟୁମ୍ ଉଠାଉନ, ଏଇଟା କରିବାକୁ ପଡ଼ିବ, ତାର ଗୋଟେଇ ଦିଅ। ହଁ କି ହଁ, ହେ ହେ, ଚାବି ରହି ମାନେ ଗାଡ଼ି ପୁଲିସ ଲାଇଟ୍ ରିମୋଟ୍ ମୋ ପକେଟରେ ରହିଯାଇଥିଲା। ତ ଆନା ନେଇକି ଯାଉଛି, ଆମେ ଅଟେଇକି ଫୋନ୍ କରିକି ରିମୋଟଟା ଦେନି, ଆଉ ଟିସୁ ପେପର୍ ବି ରହିଯାଇଥିଲା, ଦିଆ ହେଇନଥିଲା କଷ୍ଟମର, ମାନେ ଏଟା ହେଉଛି ଫ୍ରି। ହେଲା, କାଲି ଗାଳି ଶୁଣିଥାନ୍ତି ଆଉ ଜାଣିଲୁ, କାଲି ଗାଳି ଶୁଣିଥାନ୍ତି, ମାନେ ପକେଟରେ ରଖିଦେଇକି ଠିକ୍ ଟାଇମ୍ ବେଳକୁ ଯାହା ମନେ ମୋର ପକେଟରେ ହାତ ମାରିଦେଲି। ଏଠି କେତେଟା ଚାବି ରହିଲା? ଦୁଇଟା ଚାବି। ଲାଇଟ୍ ବନ୍ଦ କରିଦେ। ବୋର୍ଡ଼ଟା ଚାଲା ଉଠେଇ ନେଇ ଆସ। ମୁଁ ସେଇଭଳିଆ ଲାଇଟ୍ ବନ୍ଦ କରିଦେଇକି ପଳେଇ ଆସିନୁ, ସେ ଲାଇଟ୍ ବନ୍ଦ କରିଦେଇକି ପଳେଇ ଆସିନୁ।
ମେସିନଟା
ଏ ପାଗଳୁ, ଏ ଭ୍ୟାକ୍ୟୁମଟା ନେଇ ଆ ତ। ଆଣେ, ଏଠି ମଉସା ପୋଛୁଛି, ଏକାଥର ରଖିଦେଇକି ପଳେଇ ଆସିବ। ଗେମ୍ ଖେଳିବାର ବ୍ୟସ୍ତ। ଗିନିଆ ଗିନିଆ, ସେ ମଉସା ପୋଛୁଛି ନା, ରଖିଦେଇକି ଏକାଥର ପୋଛିକି ପଳେଇ ଆସିବ। ଏଇ ଚେୟାର ଦେ, ଚେୟାର ଦେ, ଏଇ ଚେୟାର ଦେ। ହଁ ହଁ, ଏଇ ସାଥେ ଖାଲି ହାଲୁକାଇ ମାରିଦିଅ, ସେ ସକାଳୁ ଯାହା ରଖିବା କଥା ଏଇ ରଖିଦିଅ ସେ।
ଚାବିଟା ଉଠିଯିବ ସେଟା।
ହଁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଟିକେ ମାର୍କେଟ ଆସିଥିଲୁ ଯେ ମଉସାର ମୋର ଏଟିଏମ୍କୁ। ତ ଆମ ମୋ ପାଖରେ ଦେଖ କେତେ ବଡ଼ ଗୋଟେ ଟ୍ରଲର ଗାଡ଼ି ଥୁଆ ହେଇଛି, ହେଲା, ଦେଖିପାରୁଥିବେ, ବହୁତ ବଡ଼ ଟ୍ରଲର, କେତେ ଲମ୍ବା ଗାଡ଼ିଟା ଦେଖ। ତ ବର୍ତ୍ତମାନ ରୁମ୍କୁ ଯାଇ ଫେର ଦୋକାନକୁ ଯିମି, ରାସନ ସଉଦା କିଛି ଆସିବ। ତ କାଲି ଯାଇଥିଲେ ରାସନ ସଉଦା ଆଣିନଥିଲେ। ମାନେ ଏବେ ଆମେ ଯାଉଛୁ ଟିକେ ରାସନ ସଉଦା ଆଣିବାକୁ, ତ ସବୁ ବନ୍ଦ ବାନ୍ଦ କରିଦେଇକି ଆଉ ଚାବି ହରିଆ ପକେଇ ଦେଇକି ଯାଉଛୁ ରାସନ ଦୋକାନରୁ ସଉଦା ଆଣିକି। ଆଉ ବର୍ଷା ପାଗକୁ ଆଜି ତ ହେଉଛି ଗୁରୁବାର, ତ ଆଇଁଷ କିଛି ହେଇପାରିବ ନାହିଁ, ତ ସବୁଠୁ ବେଟର ସେଇଠୁ ଭାବିଲୁ
ଆଇଁଷ ହବନି, କାହିଁକିନା ଆମେ ଖାଉନୁ।
ତ ସୋୟାବିନ ବଡ଼ି ଆସିବ, ତ କଷା ଟିକେ ହେବ, ତା ସହ ଗରମ ଗରମ ଭାତ, ତାପରେ ଖାଇବା। ଆଉ ତ ଏବେ ଯିବା ଚାଲ ରାସନ ଦୋକାନ ପାଖକୁ।
ତାପରେ ସେ ଯୋଉ ସୋୟାବିନ ତରକାରୀ କଷା କରିଦଉଛି ଓ ଖା କି ନ ଖା।
ଓହୋ, ମହୁ ଆଉ
ସୋୟାବିନ ଭଳିଆ ଭାଜୁନି।
ଦେଖିପାରୁଥିବେ। ଆଉ ତାମିଲନାଡ଼ୁକୁ ଦେଖ, ଯୋଉ ମାନେ ମେଘ ହେଉଛି ଆଜି ଦିନ ସାରା। କ'ଣ କହୁଛୁ?
ସେ ଦୋକାନ ଗୋଟେ ତକିଆ ବୁଝୁନି, କେତେ ଟଙ୍କା କହିଲେ ଜାଣିଛୁ?
କେତେ?
900 ଟଙ୍କା।
ଏଇ ଦୋକାନ?
ହଁ।
ସେ ତକିଆ ନା ଆଉ କ'ଣ ହେଇଗଲା?
ତକିଆ ସେଇ ରଡ଼ା।
ହେଁ?
ତକିଆ ସେଇ ରଡ଼ା ତକିଆ।
ଆଉ ମେଘ ଦେଖ, ପାଣି ରାସ୍ତା କଡ଼ ସବୁ ଠିଆ ହେଇଗଲାଣି। ଆଉ ଦିନ ସାରା ମାନେ ଫୁର୍ସତ ନାହିଁ ମେଘ। ତ ବର୍ତ୍ତମାନ ଏଇ ସାଥେ ଇଭିନିଂ ଟାଇମ୍, ସବୁ ଅଫିସ୍ ଛୁଟି। ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା, ଆଉ ସବୁ ଅଫିସରୁ ଛୁଟି ହେଇକି ଫେରୁଛନ୍ତି। ବର୍ତ୍ତମାନ ଟ୍ରାଫିକ୍ ମାନେ ଶହେ ଶହେର ଟ୍ରାଫିକ୍। ସାଙ୍ଗମାନେ, ଆସିଥିନୁ ଗୋଟେ ଏଇଠି ଆମର ରାସନ ଦୋକାନ ଅଛି, ତ ସେ ଦୋକାନଟା ବି ଆଜି ବନ୍ଦ। ମାନେ ଭାଗ୍ୟ ମାନେ ବସନ୍ତ, ବର୍ଷା ପାଖକୁ ଆମେ ଭାବିନୁ ମାନେ ପାଖକୁ ପଳେଇ ଯିବା ଚାଲିକି, ଦେଖିଲା ସେ ଦୋକାନଟା ଠିକ୍ ଟାଇମ୍ରେ ବନ୍ଦ। ଆଉ ଯିବା ଫେର ହିସାବରେ ଅନନ୍ୟା ଷ୍ଟୋର୍ ଏଇଠି ଗୋଟେ ଅଛି ଆମର ସପିଂ କରିବାକୁ। ଗୋଟେ ସୋୟାବିନ୍ ବଡ଼ି ପାଇଁ, ମାନେ ମିଲ୍ ମେକର୍ ପାଇଁ 250 ଆଣିବୁ ନା କେତେ ଆଣିବୁ? 250 ନା କେତେ ଆଣିବୁ?
କେତେ ଟଙ୍କା ବିକ୍ରି ହଉଛି?
କେତେ ଆଣିବୁ?
ଜାଣିନି।
ତ ଗୋଟେ ମିଲ୍ ମେକର୍ ପାଇଁ ବର୍ତ୍ତମାନ ଆମେ ଯିମୁ ଷ୍ଟୋର୍।
ହେଲା।
କ'ଣ କରିବା ଆଉ?
ଦେଖିନି ହସିବ, କହିବ 2ଟା ଟଙ୍କା ହେଇଥିବ, ଗୋଟେ ମିଲ୍ ମେକର ନବା।
କାଲି ବା 300 ଟଙ୍କା ନେଇକି ଆସିଲୁ, ଆଉ ଆଉ କ'ଣ 400 ଟଙ୍କା ନେଇକି
ତୋର କ'ଣ ଆଇଡି ଖୋଲିଛି ନା କ'ଣ? ତୁ 300 ଟଙ୍କା ଆଣିଛୁ ଆଉ ଯିବୁ।
ଏଇ ବା। 30 ଟଙ୍କା।
ହୁଁ। ହଁ।
ଏ ନା ନା।
ନା ଭାଇ। ଇଏ ଆଉ କ'ଣ?
ଏଇଟା ନେବୁ।
ଖାଲି ପରିବା ନା ନା, ସେଇଟା ଏ ଛୋଟ ନେ ନା।
ବାଦାମ ଖାଇବାକୁ ମନ ହଉଛି।
ଚାଲ ବେ, ବାଦାମ ଖାଇବା। ଏଇଟା ଗୋଟେ ନେଇଗଲୁ। ସାଙ୍ଗମାନେ ତ ଆସି ସପିଂ ମଲ୍କୁ ଯାଇକି ଆଣିଲେ ମିଲ୍ ମେକର ଆଉ ଅଣ୍ଡା। ତ ଆମେ ବ୍ୟାଗ୍ ଆଣିନଥିଲୁ ହେଲା, ହେଉଛି ଗୋଟେ କଭର ଦେଲା, ତା ଦେହରେ ଫେର 2 ଟଙ୍କା ଚାର୍ଜ ପକେଇ ଦେଲା। ମାନେ ଏମିତିଆ ମାନେ ଠକଉଛି। ମୁଁ ସେଇଥିପାଇଁ ବାର ବାର କହୁଥିଲି, ବରଂ ଚାଲିକି ଚାଲିଆ ପଳେଇବୁ ଆଉ ଅଲଗା ଦୋକାନକୁ, ସପିଂ ଫପିଂ ମଲ୍ କେବେ ସଉଦା କିଣିବୁ। GST ତ ପକେଇ ପକେଇ ଲାଷ୍ଟକୁ ଫେର ଜରି କଭର ପଇସା ଆଜି ପକେଇଦେଲା। ଏବେ ବର୍ତ୍ତମାନ ଯାଉଛୁ ରୁମ୍କୁ ହେଲା, ବର୍ଷା ଟିକେ ଛାଡ଼ି ଯାଇଛି। ତାମାନେ ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଗନି ଆଉ ସୋୟାବିନ ଫୋୟାବିନ ଏବେ ରନ୍ଧା ଚାଲିଛି ସେପଟର। ସୋୟାବିନ ନା ସମି ମାନେ ହଁ ମାନେ ସୋୟାବିନ ରନ୍ଧା ଚାଲିଛି ସେପଟରେ, ଆଉ ଏପଟରେ ଗୋଟେ ଟୋକା ଗାଧେଇକି ଆସିଲା, ଖାଲି ଦିଆ ହେଇଛି। ଏଟା ବନ୍ଦ କରୁଛୁ ନା ବି?
ବନ୍ଦ କରିଦେଇଛି, ଚାଲୁ କଲା।
ଆଉ ବର୍ତ୍ତମାନ ଟିକେ ମାନେ ଡ୍ରେସ୍ ଫ୍ରେସ୍ କାଢ଼ିକି ଟିକେ ଧୋଇ ଧାଇ ହେଇ ଫ୍ରେଶ୍ ହେଇଯିବା, ତାପରେ ବନ୍ଦ କରିବା। ତ ଗାଁଟି କୁଣ୍ଡେଇ ହେଉଛି, ମୁଁ ଦେଖୁଛି।
କୋଉ ଲାଇଟ୍?
ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା। ବାଇରେ ବର୍ଷା ହେଉଛୁ ଆଉ ତ ଜଲ୍ଦି ଜଲ୍ଦି ଖାଇଦେଇକି ଆହୁରି ଦୁନିଆ କାମ ଅଛି, ଭିଡ଼ିଓ ଏଡ଼ିଟିଂ ହେବାର ଅଛି। କ'ଣ କ'ଣ କହିଲା?
ତୁମ
କହିଲା କ'ଣ? କୁଆଡ଼େ ଗଲେ? ଜଲ୍ଦି ଆ, ଖାଇଦେଇକି ଏଠି ପାଣି ଢାଳି ଦେବା, ଯେମିତି ଟିଟୁ ଆସି ନ ଶୋଇପାରୁ। କାଲି ରାତି ଭଳିଆ ଅନିଦ୍ରା ହବାନି ହେଲା, ଖଟିଟା ହବନି ତୋତେ। କାଲି ତ ବସି ବସିକି ରାତି ଗଲି ପାଇଗଲା ତମର କୂଳ ଠେକି ପାଇଲନି।
ବସି ଇଏ ଗୋଟା କହିଥିଲୁ।
ପୁରୀ ମତେ କିଏ ଦେଇଥିଲା?
ପୁରୀ ହେଇନଥିଲା? ରୁମରେ ପୁରୀ ହେଇଛି ନା ନାଇଁ?
ରୁମରେ କୋଉଦିନ ପୁରୀ ହେଇଥିଲା?
ପୁରୀ ହେଇଛି ନା ନାଇଁ?
କିଏ କରିଥିଲା ପୁରୀ?
ପୁରୀ ତୁ ଖାଇଛୁ ନା ନାଇଁ?
ପୁରୀ ହେଇନି।
ହେଇନି?
ନା।
ମଉସାକୁ ପଚାରି।
ହଁ, ପୁରୀ କୋଉଦିନ ହେଇଥିଲା ପଚାର।
କୋଉଦିନ ହେଇଥିଲା ପଚାର।
ମଉସା, ପୁରୀ ହେଇଛି ନା ହେଇନି ରୁମରେ, ମତେ କୁହ।
ଆସିଲା ଦିନ ପୁରୀ ହେଇଛି କି? ମାନେ ଆସିଲା ଦିନ ରୁମର ପୁରୀ ହେଇଛି କି? ଏ ନଳିଆଟା ଏଟା ସବୁ ହେଲା ପୁରୀ ହେଇଛି।
ର। ପେପର ଖାଇଛି କିଏ?
କହୁଛି ବା ପୁରୀ ହେଇଛି।
ହାଁ?
ଦୀପକ ରୁମ ନା କଣ ଆଣିଛି?
ହେ, ପୁରୀ ମୋ ରୁମରେ ହେଇଥିଲା।
ମୁଁ ଖାଇନି।
ମୋ ରୁମ୍ ଥିଲା ଏଠି।
ନା, ଇଏ ଯେତେବେଳେ ଆସିନି ତୋ ରୁମରୁ, କିନ୍ତୁ ପୁରୀ ହେଇଥିଲା।
ଦୀପ ରୁମରେ ଥରେ କରିଥିଲ।
ମୁଁ ଜାଣିନି।
ପୁରୀ ନୁହଁ, ଗୋଟେ କଣ ହେଇଥିଲା ହେଲା।
ତୋର ଏକୋଇଶିଆ ହଉଥିଲା।
ନା, କଣ ହେଇଥିଲା?
ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିମି। ତ ଦିନ ସାରା ତ ଆଜି କାମ ମାନେ ଯେତିକି ଯାହା ହେଇଛି, ତ ତା ଭିତରେ ମାନେ ଗାଡ଼ି ଗୋଟିଏ ସୋରୁମ୍ ଗାଡ଼ି ଯାହା ଆସିଥିଲା, ଆଉ କିଛି ଗାଡ଼ି ଆସିନି, ଯେହେତୁ ଆଜି ପୁରା ବର୍ଷା ଲାଗିକି ରହିଛି। ଆଉ ତ ଦିନ ମାନେ ଦିନ ସାରା ଯେତିକି ଭିଡ଼ିଓ କରିବା କଥା କନି। ଆଉ ଆଶା କରୁଛି ତ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଟିକେ ସାନ ଭାଇ ଭାବି ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ହିଁ ସବୁକିଛି। ତ ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଲଭ୍ you all, Jay Jagannath.